ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଏ ଆର୍ଟିକଲରେ ଲେଖା ଅଛି କି ସୁଭଦ୍ରା ଟଙ୍କା ପାଇବା ପାଇଁ ଆସିଲା ବହୁତ ବଡ଼ ଘୋଷଣା। ସେ ଘୋଷଣାଟି କ'ଣ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳୁଛି, କିନ୍ତୁ ତାଙ୍କ ମଧ୍ୟରୁ କିଛି ଜଣଙ୍କୁ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଯେଉଁମାନଙ୍କୁ ମିଳିନାହିଁ, ସେଇମାନଙ୍କ ପାଇଁ ରାଜ୍ୟ ସରକାର ଏବେ ବହୁତ ସାରା ପଦକ୍ଷେପ ନେଇକି ଆସୁଛନ୍ତି। ରିଜନ୍ ବାହାର କରୁଛନ୍ତି କ'ଣ ପାଇଁ ମିଳିନି। ସେଥିପାଇଁ ଅଙ୍ଗନବାଡ଼ି ଦିଦିମାନଙ୍କୁ ସେମାନଙ୍କ ଘରକୁ ଭେରିଫିକେସନ୍ ପାଇଁ ପଠାଉଛନ୍ତି। ତାପରେ ଯାଇକି ସେମାନେ ଡିସିସନ୍ ନେଇସାରିଲା ପରେ ତାଙ୍କରି ପାଖକୁ ଏହି ମାର୍ଚ୍ଚ ମାସ, 2025 ମାର୍ଚ୍ଚ ମାସରେ ତାଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିଯିବ ବୋଲି ସେମାନେ ଆକଳନ କରୁଛନ୍ତି। ଆଉ ଯେଉଁ ମହିଳାମାନଙ୍କୁ ଅଲରେଡ଼ି ପଇସା ଆସିଯାଇଛି 500 ଟଙ୍କା ଲେଖାଏଁ, ସେମାନେ ମଧ୍ୟ ଏଇ ମାର୍ଚ୍ଚ ମାସ ଶେଷ ତାରିଖରେ ଆହୁରି 5,000 ଟଙ୍କା ପାଇବେ, ମାନେ 10,000 ଟଙ୍କା ପାଇବେ। ଆଉ ଯେଉଁ ମହିଳାମାନେ ଅଲରେଡ଼ି ପାଇନାହାନ୍ତି, କିଛି ବି ପାଇନାହାନ୍ତି, ସେମାନେ ଏଇ ମାର୍ଚ୍ଚ ମାସରେ ଦୁଇଟି କିସ୍ତି ଏକା ସାଙ୍ଗରେ ପାଇବେ, ମାନେ 5,000 ଆଉ ଗୋଟେ 5,000, ଏକା ସାଙ୍ଗରେ 10,000 ପାଇବେ। ତ ସେଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଉଛନ୍ତି ରାଜ୍ୟ ସରକାର। ଏବେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ ବି ନିଜେ କହିଛନ୍ତି, ଯେଉଁ ମାଆମାନଙ୍କୁ ମିଳିନାହିଁ ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ସେମାନେ ଧୈର୍ଯ୍ୟ ରଖନ୍ତୁ, ସେମାନଙ୍କୁ ଏକା ଥରକେ ମାର୍ଚ୍ଚ ମାସରେ 10,000 ଟଙ୍କା ଏକା ସାଙ୍ଗରେ ମିଳିବ। ଚାଲନ୍ତୁ, ଆଜି ଏ ଭିଡ଼ିଓ କିପରି ଲାଗିଲା କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାଇବେ। ଆଜି ଏ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।